ଆମେ କଣ ପଢିବା? ପକ୍ଷୀ ମାନଙ୍କ ବିଷୟରେ। ପକ୍ଷୀ ଜାଣିଛ କଣ କହିଲ? ଯାହାର ଡେଣା ଥିବ, ଯିଏ ଉଡି ପାରୁଥିବ ଉପରେ, ହେଲା, ତାଙ୍କ ବିଷୟରେ ଆମେ ପଢିବା। କହିଲ, କେତେଟା ପକ୍ଷୀର ନାଁ? ଘରେ ଝଟିଆ, ବାଇ ଚଢେଇ, ଏଗୁଡା ସବୁ ଅଛି ନା ନାଇଁ? ଶାଗୁଣା ଅଛି ନା ନାଇଁ? ଶାଗୁଣା, ପେଚା, ଶୁଆ, ମୟୂର ଅଛନ୍ତି ନା ନାଇଁ? ତାହେଲେ ଶୁଆ ଦେଖିଛ? ଶୁଆ କାହା ଘରେ ଅଛି? ହାତ ଟେକିଲ ଦେଖି। ସେ କଣ କଣ ଖାଏ? ଲଙ୍କା ଖାଇବାକୁ ସେ ବହୁତ ଭଲ ପାଏ। ଏଇଟା କଣଟେ? ବତକ। ବତକ ପାଣିରେ ପହଁରେ, ଜାଣିଛ ନା ନାଇଁ? ବତକ ଅଣ୍ଡା ଦିଏ। ଏଇଟା କଣଟେ? ଏଇଟା କଣଟେ କିରେ? ଏ ପୂଜା, ପୂଜା, ଏଇଟା କଣଟେ? କଣଟେ ଏଇଟା? କୁକୁଡ଼ା। କୁକୁଡ଼ା ଅଣ୍ଡା ଦିଏଛି। ଅଣ୍ଡା ଖାଉଛ ନା ନାଇଁ? କୁକୁଡ଼ା ଅଣ୍ଡା ଖାଇଛ? କଣ କଣ ତରକାରୀ ହୁଏ କହିଲ ଅଣ୍ଡାରେ? ହଁ, ଅଣ୍ଡା ଆମଲେଟ ହଉଛି। ଅଣ୍ଡା ସିଝା ଖାଉଛ ଟି? ଅଣ୍ଡା ଚପ୍ ବି ହୁଏ। ଇଏ କଣ? ରାତି ପାଇନଥିବ, କୁକୁଡ଼ା ଡାକ ଛାଡିବ। କୁକୁଡ଼ା ଡାକରେ ବି ଲୋକମାନେ ଉଠନ୍ତି। ଇଏ କିଏ? ଏଟା ଗୋଟେ ପେଚା। ପେଚାକୁ ଦେଖାଯାଏ ଦିନ ବେଳେ? ଦେଖାଯାଏନି, ତାକୁ ରାତିରେ ଦେଖାଯାଏ। ଏଇଟା କୋଇଲି। କୋଇଲିର ରଙ୍ଗ କଣ? ଆୟୁଷ୍ମାନ, କୋଇଲିର ରଙ୍ଗ କଣ? ସେ କୁହୁ କୁହୁ ରାବେ। କେମିତି? କୁହୁ କୁହୁ ରାବେ। ତା ସୁର ବହୁତ ମଧୁର ଅଟେ। ଏଇଟା ଓଟ ପକ୍ଷୀ ହେଲା। ଏଟା କଣ? ଓଟ ପକ୍ଷୀ। ଏଇଟା କାଉ। ରାତି ପାଇଲେ କା କା କରେ, ତା ଡାକରେ ବି ଲୋକମାନେ ଉଠନ୍ତି। ଇଏ କଣ କରେ? ଆମ ପରିବେଶ ସଫା ରଖେ। କଣ କରେ? ଏଇ ଯୋଉ ପୋକ ଜୋକ, ଛେପ, ଖଙ୍କାର, ସିଙ୍ଗାଣି ଏଇଗୁଡ଼ା ଯୋଉ ପଡୁଛି ରାସ୍ତାଘାଟରେ, ଇଏ ଖାଇକି ସବୁ ସଫା କରେ। ଜାଣିଛ ନା ନାଇଁ? ଦେଖିଛ ନା ନାଇଁ? ଏଇଟା କଣଟେ? ପାରା। ପାରା କଣ ଖାଏ? କେବଳ ଖୁଦ ଖାଏ। ଧାନ, ଖୁଦ ଏଇଗୁଡାକ ପାରା ଖାଏ। ଏଇଟା କଣଟେ? ଏଇଟା କଣଟେ? ମୟୂର ହଉଛି ଆମର ଜାତୀୟ ପକ୍ଷୀ। କଣଟେ? ଜାତୀୟ ପକ୍ଷୀ। ଏ ପାଟି ଗୋଟେ ମଳତ୍ୟାଗ କରେ। କିଏ? ମୟୂର। ବର୍ଷା ଆସିଲେ ସେ ନାଚେ। ଯେତେବେଳେ ବର୍ଷା ଆକାଶରେ ଆସିବ, ମୟୂର ତାକୁ ଦେଖି ଖୁସିରେ ନାଚେ। ଏଇଟା କଣଟେ ପୂଜା? ଏଇଟା କଣଟେ? ବଗ। ଦେଖିବାକୁ କୋଉ ରଙ୍ଗ? ଧଳା। ବଗ କଣ ଖାଏ? ମାଛ ଖାଏନି ବଗ। ଏଇଟା ସେ କଣ? ନଡିଆ ଗଛ, ତାଳ ଗଛରେ ତାର ବସା କରିକି ସେ ଝୁଲୁଥାଏ। ହେଲା। ଏଇଟା ବାଦୁଡି ହେଲା। ତାହେଲେ ଆମେ ଆଜି କଣ ଜାଣିଲେ?